ଶେଖର, ମୁଁ ରାଜା ବିକ୍ରମ କେଶରୀ ଜଗଦେବ। ଏ ବଂଶର କେହି କେବେ କାହାରି ନିକଟରେ ମୁଣ୍ଡ ନୁଆଇଁ କଥା କୁହେ ନା, କାରଣ ଯେତେ ଯାହା ହେଲେ ବି ଏ ମୁଣ୍ଡ ହେଉଛି ରାଜାର ମୁଣ୍ଡ। ଆଜି ଏ ମୁଣ୍ଡଟାକୁ ମୁଁ ତମ ପାଖରେ ନୁଆଇଁ ଦେଇ ଭୁଲ ମାଗୁଛି ଶେଖର। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବୈକୁଣ୍ଠ ବାରିକ୍, ନୂଆ କରି ଗଢ଼ି ଉଠିଥିବା ଚିନ୍ମୟ ଦେବଙ୍କ ପ୍ରଯୋଜିତ ତାରିଣୀ ଗଣନାଟ୍ୟରେ ଅନୁଷ୍ଠାନ ବିଷୟରେ କହିବା ତ ଗୋଟେ ବାହୁଲ୍ୟ ହେବ, ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁନି। ଆଜିର ନାଟକ ବିଷୟରେ କହୁଛି। ଆଜି ଯେଉଁ ନାଟକଟି ମଞ୍ଚସ୍ଥ ହେଉଛି, ସେ ନାଟକଟି ହେଉଛି ଜୀବନ ଖୋଜୁଛି ଜରା ନିବାସ। ସମାଜରେ ଘଟୁଥିବା ଏକ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ନାଟକଟିର ସୃଷ୍ଟି। ଅବହେଳିତ ନିଷ୍ପେଷିତ ବାପା ମାଆଙ୍କର ଏକ କରୁଣ କାହାଣୀ। ଯାହା ହଉ, ଏ ନାଟକଟି ବାପା ମା, ବିଶେଷ କରି ବାପା ମାଆଙ୍କ ଉପରେ ପର୍ଯ୍ୟବେସିତ। ବର୍ତ୍ତମାନ ପରିସ୍ଥିତିରେ ସମାଜରେ ଘଟୁଥିବା ଅବହେଳିତ ବାପା ମାଆଙ୍କର କାହାଣୀ ଏଇଟା। ଆପଣମାନେ ଥରେ ଦେଖିବାର ସୁଯୋଗ ନିଅନ୍ତୁ, ନାଟକଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାରଣ ଏଥିରେ ମନୋରଞ୍ଜନ ନିର୍ଭର ପ୍ରତିଶ୍ରୁତି ଏ ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ଦେଉଛି। ନିଶ୍ଚିତ ଆପଣ ନାଟକଟିକୁ ଖୁବ୍ ଭଲ ଲାଗିବ ଆପଣଙ୍କୁ।
ଆମେ ଦେଖିଛୁ ପିଲାଟି ଦିନରୁ ମୋ ପେଁକାଳି ବଜେଇ ଦେର ରାଜା ସାହେବ।
ବାସ୍ ବାସ୍, ଆଜି 33 ବର୍ଷ ହେଇଗଲାଣି ସେ ନାଟକ। ଯେତେବେଳେ ଅନ୍ୟ ନାଟକରେ ସବୁ ମାନେ ହିରୋ ଆଉ ଆଣ୍ଟି କ୍ୟାରେକ୍ଟର, ଆଣ୍ଟି ହିରୋ ସବୁ କରୁଥିଲି, ସେତେବେଳେ ନାଟକଟିରେ ମୁଁ ସେ ଭୂମିକାଟି କରିଥିଲି। ଯେଉଁ ନାଟକଟା, ଯେଉଁ ଚରିତ୍ର ମୋତେ ଏକଦମ ଏପର୍ଯ୍ୟନ୍ତ ବୁଢ଼ା କରି ରଖିଦେଲା।
କିନ୍ତୁ ଲୋକ ଆଜି ବି ସେଇ
ଆଜି ବି ମୋତେ ରାଜା ସାହେବ ଭାବରେ ଲୋକମାନେ ମନେ ରଖିଛନ୍ତି। ମୋ ନାଁ କେହି ବୈକୁଣ୍ଠ ବାରିକ୍ କହିଲେ କେହି ଜାଣିପାରିବେନି। ଯଦି କେହି ଜାଣିଛି ମୋ ପେଁକାଳି ବଜେଇ ରାଜା ସାହେବ କହିଲେ ସମସ୍ତେ ଜାଣିବେ ଏ ହେଉଛି ସେଇ ଲୋକ।
ମୋ ପେଁକାଳି ବଜେଇ ଦେର ରାଜା ସାହେବ, ଅନୁଭୂତି କେମିତି ଥିଲା କ'ଣ ନାଟକ ବେଳେ?
ସେ ଅନୁଭୂତି ତ କହିହେବନି, ବହୁତ ଅନୁଭୂତି ସେ ନାଟକ ବିଷୟରେ। ମୋ ସେ ନାଟକରେ ସେ ପାଠ କରିବାର ନଥିଲା, ବହୁତ ବୁଝାସୁଝା ପରେ ସେ ନାଟକରେ ସେ ପାଠ ମୁଁ କରିଥିଲି। ଆଉ ଯେଉଁ ସେଇଟା ରମେଶ ମହାନ୍ତିଙ୍କର ନିର୍ଦ୍ଦେଶନା, ଅନନ୍ତ ଓଝାଙ୍କର ଲିଖିତ ନାଟକ। ସେତେବେଳେ ସେ ଗୋଟେ ନୂଆ କରି ରେକର୍ଡ଼ ସୃଷ୍ଟି, ଏପର୍ଯ୍ୟନ୍ତ ମୋ ପେଁକାଳି ବଜେଇ ନାଟକ ରେକର୍ଡ଼ କେହି ଭାଙ୍ଗି ନାହାନ୍ତି କି ଭାଙ୍ଗି ପାରିବେ ନାହିଁ, କୌଣସି ପ୍ରକାର ଭାଙ୍ଗି ପାରିବେ ନାହିଁ। ଦେଖନ୍ତୁ, ଯେତେ ସିରିଏଲ୍ ଦେଉଛି ପ୍ରତ୍ୟେକ ବର୍ଷ ନିହାତି ମୋ ପେଁକାଳି ବଜେଇ ଦେ ଅତି କମ୍ ସେ କମ୍ 3-4 ଥର ଦେଉଛି ବର୍ଷକୁ। ଆଜି ବି ଲୋକମାନଙ୍କ ଭିତରେ ଆଦୃତ ସେ ମୋ ପେଁକାଳି ବଜେଇ ଦେ।
ମୋ ପେଁକାଳି ବଜେଇ ଦେର ଗୋଟେ ଆପଣଙ୍କର ହୁଏତ ଡାଇଲଗ ମନେ ଥିବ, ରାଜା ସାହେବର ଗୋଟେ ଡାଇଲଗ ଆମେ ଶୁଣିବା, ଆମ ଦର୍ଶକମାନେ ଶୁଣିବାକୁ ଚାହୁଁଛନ୍ତି ସେଇ ରାଜା ସାହେବର ଡାଇଲଗ।
ଶେଖର, ମୁଁ ରାଜା ବିକ୍ରମ କେଶରୀ ଜଗଦେବ। ଏ ବଂଶର କେହି କେବେ କାହାରି ନିକଟରେ ମୁଣ୍ଡ ନୁଆଇଁ କଥା କୁହେ ନା, କାରଣ ଯେତେ ଯାହା ହେଲେ ବି ଏ ମୁଣ୍ଡ ହେଉଛି ରାଜାର ମୁଣ୍ଡ। ଆଜି ଏ ମୁଣ୍ଡଟାକୁ ମୁଁ ତମ ପାଖରେ ନୁଆଇଁ ଦେଇ ଭୁଲ ମାଗୁଛି ଶେଖର, ଭୁଲ ମାଗୁଛି। ମୋ ନାତୁଣୀକି ନେଇ ତୁମେ ଚାଲିଯାଅ ନା। ମୁଇଁ ତା ଚାଲିଗଲି ଏ ଚିନ୍ମୟଟା ବଞ୍ଚି ପାରିବନି ଶେଖର, ବଞ୍ଚି ପାରିବନି। ପ୍ଲିଜ୍ ପ୍ଲିଜ୍ ଶେଖର, ମୋ ନାତୁଣୀକି ନେଇ ତୁମେ ଚାଲିଯାଅ, ଚାଲିଯାଅ ନା, ତୁମେ ଚାଲିଯାଅ। ହେଉଛି
ତାରିଣୀ ଗଣନାଟ୍ୟ 2023-24 ବର୍ଷର ନାଟକ ଗୁଡ଼ିକ ବିଷୟରେ ଟିକେ କହିବେ।
ନାଟକ, ଆଜିର ନାଟକ ତ ମୁଁ କହିଲି ଜୀବନ ଖୋଜୁଛି ଜରା ନିବାସ। ଆଉ ଗୋଟେ ନାଟକ ହେଉଛି ପାପ ଜଗିଛି ପାଳଭୂତ। ଥାର୍ଡ଼ ନାଟକ ହେଉଛି ମନ୍ଦିରେ ଫୁଟିଛି ମଶାଣି ଫୁଲ। ଫୋର୍ଥ ନାଟକ ହେଉଛି କାଳି କନିଆର କଳା ସିନ୍ଦୁର। ଏ ଚାରି ଗୋଟି ନାଟକ ନେଇ ତାରିଣୀ ଗଣନାଟ୍ୟ ଏ ବର୍ଷ ପାଇଁ ଆଗେଇ ଚାଲିଛି। ଆଉ ନାଟକ ଗୁଡ଼ିକ ଯାହା ବି ହେଇଛି କେହି ଖରାପ ହେଇନି।
ସବୁ ଭଲ ବି ହେଇଛି। ପ୍ରାୟ ଭଲ ରେଜଲ୍ଟ ସବୁ ଜାଗାରେ ମିଳୁଛି। ସବୁଠାରୁ ଭଲ ରେଜଲ୍ଟ ଦୁଇଟା ନାଟକ ମିଳୁଛି, ସେଟା ହେଉଛି ଗୋଟେ ହେଉଛି ପାପ ଜଗିଛି ପାଳଭୂତ, ଆଉ ଗୋଟେ ହେଉଛି ଜୀବନ ଖୋଜୁଛି ଜରା ନିବାସ।
ଆପଣଙ୍କୁ ଯେଉଁ ଭଲ ପାଉଛନ୍ତି ଦର୍ଶକମାନେ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ନାଇଁ, ଓଡ଼ିଆ ଯାତ୍ରା ଦର୍ଶକଙ୍କୁ କହିବା କଥା, ଆପଣମାନେ ତ ଭୁଲି ନାହାନ୍ତି, ଯାତ୍ରାକୁ ଭୁଲି ନାହାନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା। ଓଡ଼ିଆ ଯାତ୍ରା ପରେ ଯାତ୍ରା ଏବେ ବି ଉଜ୍ଜୀବିତ ହୋଇ ରହିଛି। ଫିଲ୍ମ ନ ଦେଖି ଲୋକମାନେ ଯାତ୍ରାକୁ ଦେଖୁଛନ୍ତି। ଆପଣ ଏମିତି ସ୍ନେହ ଶ୍ରଦ୍ଧା ଭଲ ପାଇବା କଳାକାରମାନଙ୍କୁ ଦିଅନ୍ତୁ। ଆପଣଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି କଳାକାରମାନେ ଏମିତି ତାଙ୍କର ଅଭିନୟ ମାଧ୍ୟମରେ ତାଙ୍କ ଜୀବକୁ ନିର୍ବାହ କରି ଚାଲନ୍ତୁ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ଆପଣମାନଙ୍କ ନିକଟରେ ମୋର ପ୍ରାର୍ଥନା। ଯାହା ହଉ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଜି ସମସ୍ତଙ୍କ ପାଖରେ ପ୍ରତିଦିନ ସକାଳୁ ଯାତ୍ରା କଥା ଉଜ୍ଜୀବିତ କରି ରଖିଛି। କେଉଁ ପାର୍ଟିର କେଉଁ ନାଟକ ଆଜି କେଉଁଠି କେଉଁ ନାଟକ ମଞ୍ଚସ୍ଥ ହେବ, କେଉଁ ପାର୍ଟି ନାଟକ ମଞ୍ଚସ୍ଥ କରିବ, ଏ କେବଳ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ। ସେଥିପାଇଁ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ତାର ଉନ୍ନତିର ଉନ୍ନତ କାମନା କରୁଛି। ଜୟ ଜଗନ୍ନାଥ।